ଭବାନୀ ଖୁସି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯେହେତୁ ଆଜି ଏତେ ବଡ଼ ଦିନ, ଆଜି ଓଷା, କେଉଁ ଓଷା ସେ ନାଁ ମୁଁ କହିବିନି, କାହିଁକିନା ମୋ ମଝିଆ ଶାଶୁଙ୍କ ନାଁ ସେ ଜାଣିଥିବେ ଆଜି କେଉଁ ଓଷା, ସତ୍ୟବାନ ଓଷା, ସେଇଟା ମୁଁ କହୁଛି, ସେ ଓଷା ନାଁ କହିବିନି। ଚାଲନ୍ତୁ କେମିତି କ'ଣ ପୂଜା ହେବ। ଏଇଖା ଇଏ କରିବା। ମୁଁ ଠାକୁର ଘରକୁ ତ ଆସି ପହଞ୍ଚି ଯାଇଛି। ଠାକୁର ଘରେ ଯାଉଛି ଏଇଖା ଶାଗୁ ଆଉ ମୁଗ ଟିକେ ଭେଦେଇବି, ତାପରେ ପୂଜା ଆରମ୍ଭ ହେବ। ଶାଗୁ ଏଇଠି ପଡ଼ିଗଲା, ଏଠି ମୁଗ ବି ଭେଦେଇ ଦେଇଛି। ତାପରେ ଯୋଗାଡ଼ କରିବା ପୂଜା ପାଇଁ।
ଆମର ଓଷା ପାଇଁ ନାନୀ ଯୋଗାଡ଼ କରୁଛୁ। ନାନୀ, ସରିଲାଣି ଯୋଗାଡ଼ କରିବା?
ହଁ, ସରିବା ସରିବା ଉପରେ।
ମୋର ଶାଢ଼ୀ, କିଛି ଚୁଡ଼ି ହେରିକା ସବୁ ଅଛି।
କାନ୍ଦିଲାଣି ସବୁ ଯାବେ ପାଣି ଧୂପଟା ଲଗେଇ।
ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଯିବ, ସବୁ ଯୋଗାଡ଼ ହେଇସାରିଛି।
ଓ ଦିଅ ପାଣି।
ନାନୀ ଆମର ଯୋଗାଡ଼ କରିସାରି ପୂଜା କରୁଛନ୍ତି। ତ ପାଣି ବୁଲେଇ ସାରିବା ପରେ ଭୋଗ ମା ବହି ପଢ଼ିବେ।
କୃଷ୍ଣ ସ୍ୱୟଂ ଭଗବାନ।
ବର୍ତ୍ତମାନ ଭୋଗ ବି ପୂଜା ଯାଇ ମା ବହି ପଢ଼ୁଛନ୍ତି।
କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ ସଖା ଗଣେ, କୁହ ଏ ଜଗତ ଗୋସାଇଁ ଜଗତ ହିତେ ଦୟା ବହି କି ବ୍ରତ କଲେ କେ ନାରୀମାନେ ହୋଇବେ ସୁଖୀ ସବୁଦିନେ।
ବହି ପଢ଼ି ସାରିବା ପରେ ଯାଇ ମିଶିକି ଆଳତି କରିବୁ।
ଶଙ୍ଖା ସିନ୍ଦୁର ବ୍ରତ ହେବ ବଜ୍ର ହେବ କୋଳରେ ଶିଶୁ। ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷେ ଅମାବାସ୍ୟାକୁ କର ଲକ୍ଷ୍ୟ। ସାବିତ୍ରୀ ଉଆସଟି ସେଇ ସେଦିନ ଏ ବ୍ରତ ହୁଅଇ। ବ୍ରତର ଫଳ ସ୍ୱରୂପରେ ସୀତା ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ, ସେ ଲାଗି କଲି ବରଦାନ ଲଭିବ ତୁମେ କନ୍ୟାରତ୍ନ। ପୁତ୍ରକୁ ନ କରିଣ ମନ ଶତପୁତ୍ରର ସୁଖ।
କି ଖରା ଲୋ!
ଯେ ସତୀ ହୋଇଲେ ଶତ ପୁତ୍ରବତୀ, ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ, ଜୀବନ କଲେ ଉପଭୋଗ। ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ଯେବେ, ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି। କୃଷ୍ଣଙ୍କ ମୁଖୁ ଏହା ଶୁଣି ସଂସାରେ ଖ୍ୟାତ ହେଲା ବ୍ରତ ସାବିତ୍ରୀ କଥା। ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ। ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବ ଜାଣ। ସାବିତ୍ରୀ ବ୍ରତ କଥା ଶେଷ ପଠନେ ଶ୍ରବଣେ ଗ୍ରନ୍ଥ ଚିତ୍ତ ନେବେ ଶୁଣିବେ କି ବିଷ୍ଣୁପଦେ। ବୁଦ୍ଧିଆ କହେ ଗୀତ ଛନ୍ଦେ ସମାପ୍ତ।
ବାପା। ଶୋଇଲା ଲୋ ମାମୁଁ। ଚାଲ, ଗୋଟେ ଫଟୋ।